ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା Class 10 English chapter 1, All Things Bright and Beautifulର ପ୍ରଶ୍ନ ଉତ୍ତର। ପିଲାମାନେ, ଆମେ ଏହା ପୂର୍ବରୁ ଏଫ୍ ପାର୍ଟରେ ଯାହା ବି ଥିଲା, let's understand and ଟେକ୍ସଟରେ ଆମେ 1 ନମ୍ବର ଠାରୁ 8 ନମ୍ବର ଯାଏ, ପିଲାମାନେ, 1 ନମ୍ବର ଠାରୁ, ସରି, 18 ନମ୍ବର ଯାଏ ଦୁଇଟି ପାର୍ଟରେ। ପ୍ରଥମ ପାର୍ଟରେ ଆମେ କଲେ 1 ନମ୍ବରଠୁ 9 ନମ୍ବର, ଦ୍ୱିତୀୟ ପାର୍ଟରେ କରିଥିଲେ 10 ନମ୍ବରଠୁ 18 ନମ୍ବର। ପୁରା କ୍ଲିୟର କରିସାରିଛେ। ଏହା ପୂର୍ବରୁ ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କ୍ଲାସ୍ ଦେଇସାରିଛି, ବୁଝିପାରିଲେ କି? ତ ବର୍ତ୍ତମାନ ଆମର ଯେଉଁ ରହିଲା ଜି ପାର୍ଟରେ ଚାରୋଟି ଟିକେ ଲଙ୍ଗ୍ ଟାଇପ୍ ରହିବ, କିନ୍ତୁ ମୁଁ କହିବି ଯେ ତୁମମାନଙ୍କ ପାଇଁ ଚାରୋଟି ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେ ତୁମମାନେ କେତେ ଦୂର ବିଷୟକୁ ବୁଝିଛ ତାହା ଜାଣିବା ପାଇଁ ହେଲେ ଏ ତ ତୁମମାନଙ୍କୁ ପ୍ରଥମେ ଟେଷ୍ଟ ନେବାକୁ ପଡ଼ିବ। ବା କହିପାରିବି, ମୁଁ ତୁମମାନଙ୍କୁ ଫାଷ୍ଟ କରିଦେଉଛି, ତୁମେ ଟିକେ ପ୍ରାକ୍ଟିସ୍ କରିନିଅ। ଚାରୋଟି ମୁଁ ନିଟ୍ ଆଣ୍ଡ କ୍ଲିନ୍ ତୁମମାନଙ୍କୁ ବର୍ତ୍ତମାନ ବୁଝେଇକି କରିଦେବି। ତାପରେ ରହିଲା ଯାହା ବି ରହିଲା ଆମର ଆକ୍ଟିଭିଟି ରହୁ ଚାରୋଟି କିମ୍ବା ଫିଲ୍ ଇନ୍ the blanks ଯାହା ବି ଅଛି, ତାହା ଆମେ ଗୋଟେ ଚାପ୍ଟରରେ ବା ଗୋଟେ ଭିଡ଼ିଓରେ ସାରିଦେବା। ଓକେ, ଚାଲନ୍ତୁ, ସମୟ ନଷ୍ଟ କରିବାନି। ମୁଁ ପେଜ୍ ଟିକେ କ୍ଲିୟର କରିଦେଉଛି। ଓକେ, ପ୍ରଶ୍ନ ନମ୍ବର 1। ପିଲାମାନେ ଟିକେ ଧ୍ୟାନ ଦେଖ, କ'ଣ ପଚାରୁଛି ମୋତେ ଟିକେ ଖାଲି କୁହ। ଓକେ, ପ୍ରଶ୍ନ ନମ୍ବର 1 ପଚାରୁଛି କ'ଣ ନା, which of the things are bright and which of the things are small? କେଉଁ ଜିନିଷ ଗୁଡ଼ିକ ଆମେ କହିପାରିବା ଉଜ୍ଜଳ ଏବଂ କେଉଁ ଜିନିଷ ଗୁଡ଼ିକ ଛୋଟ? ପିଲାମାନେ, ଆମେ ଉଜ୍ଜଳ ଯଦି କହିବା, ଭାବିନିଅ ତୁମମାନଙ୍କର ଯେଉଁ ବୁକ୍ରେ ଅଛି, ମୁଁ ଧର କହିପାରିବି ଉଜ୍ଜଳ କିଏ ସେ ହେଇପାରିବ? ଫ୍ଲାୱାର ହେଇପାରିବ, ହଁ କି ନା? ଫ୍ଲାୱାର ହେଇପାରିବ। ତାପରେ ମାଉଣ୍ଟେନ୍ ହେଇପାରିବ, ହଁ କି ନା? ତାପରେ ଆମେ ଯଦି ପିଲାମାନେ କହିବା ଛୋଟ କଥା, ଯେଉଁ ସ୍ମଲ୍ ଲେଖାଯାଇଛି, ଭାବି ନିଅନ୍ତୁ ମୁଁ କହିବି ଫୁଲ ମଧ୍ୟ ପିଲାମାନେ, ଫ୍ଲାୱାର ମଧ୍ୟ ଛୋଟ ହୋଇପାରିବ। ତା ସହିତ ଯେଉଁ ଟିନି ୱିଙ୍ଗସ୍ ପିଲାମାନେ, ଛୋଟ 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 ଯେଉଁ ଡେଣା ଥିଲା ପକ୍ଷୀର, ଏସବୁ ଆମେ ବର୍ତ୍ତମାନ ଡିସ୍କସନ୍ କରିକି ପ୍ରଶ୍ନ ଆନ୍ସର୍ ଭିତରେ ଖଞ୍ଜିବା। ଚାଲନ୍ତୁ, ସ୍କ୍ରିନ୍ କ୍ଲିଅର୍? ଓକେ, 1 ନମ୍ବର ପିଲାମାନେ ଆନ୍ସର୍ କ'ଣ ଲେଖିବ? Which of the things are bright and which of the things are small? 1 number ପ୍ରଶ୍ନ ଆନ୍ସର୍ ଲେଖିବା ଆମେ, little flowers with glowing colours. କ'ଣ ଲେଖିବ? LI, sorry, ପେନ୍ ନେଇଯାଉଛି। LITTLE, little, ଛୋଟ, flowers, FLOWERS, little flowers ପିଲାମାନେ ଛୋଟ ଫୁଲ, with glowing colours, with GLOWING, glowing colours, COLORS ପିଲାମାନେ, ଗ୍ଲୋଇଂ କଲର୍ସ। ପେନ୍ ଚେଞ୍ଜ କରିଦେଉଛି। Glowing colours and the purple headed mountain. କ'ଣ ଲେଖିବ? And the purple, okay, purple ପିଲାମାନେ ଗୋଟେ ରଙ୍ଗ ହେଲା, purple headed mountain, MOUNTAIN। ପିଲାମାନେ, କ'ଣ ଲେଖିଲା ଆମେ? Little flowers with glowing colours and the purple headed mountain, ଏ ଦୁଇଟା ପିଲାମାନେ ଉଜ୍ଜଳ ଜିନିଷ, ଆର୍ ବ୍ରାଇଟ୍ ଲେଖିବ। ଲେଖିବା ପିଲାମାନେ ଆର୍ ବ୍ରାଇଟ୍। ବ୍ରାଇଟ୍ କରି ପିଲାମାନେ ଉଜ୍ଜଳ। ଓକେ, ଅକ୍ଷର ଟିକେ ଗୋଲ ହେଉନି, କାହିଁକିନା ପେନ୍ଟା ପିଲାମାନେ ମୁଁ ଟିକେ ନୂଆ ନୂଆ ୟୁଜ୍ କରୁଛି, ସେଥିପାଇଁ। ତାପରେ ଯଦି ପିଲାମାନେ କହିବା ଛୋଟ କ'ଣ ଥିଲା ନା, flowers in bloom and FLOWERS, flowers in bloom, BLOOM, ପିଲାମାନେ ଯେତେବେଳେ ଫୁଟି ଉଠିବାକୁ ବ୍ଲୁମ୍ କହିବା, bloom and birds, and birds ପିଲାମାନେ, ବାର୍ଡ଼ସ୍ କହିଲେ ପିଲାମାନେ ଜାଣିଛ ପକ୍ଷୀ। Flowers in blooms and birds କ'ଣ କରନ୍ତି ସେତେବେଳେ? And their wings are small, and their wings, WINGS, wings are small. ଯଦି ପିଲାମାନେ ଟିକେ ଆମେ ବର୍ତ୍ତମାନ ଆକୁ ଏକ୍ସପ୍ଲେନ୍ କରିବା, ପ୍ରଶ୍ନ କ'ଣ? Which of the things are bright and which of things are small? କେଉଁ ଜିନିଷ ଉଜ୍ଜଳ ଅଛି ଏବଂ କେଉଁ ଜିନିଷ ଛୋଟ ଅଛି, ଏ ବିଷୟ ଭିତରେ ଆମେ କ'ଣ ଲେଖିଲେ? ଲିଟିଲ୍ ଫ୍ଲାୱାର୍ସ, ଛୋଟ ଛୋଟ ଫୁଲ, ୱିଥ୍ ଗ୍ଲୋଇଂ କଲର୍ସ, ତାର ଚମତ୍କୃତ ରଙ୍ଗ ସହିତ, and the purple headed mountain, ଯେଉଁ ପାହାଡ଼ ଆମେ କହିଥିଲେ, ପାହାଡ଼ର ଯେଉଁ ଅଗ୍ରଭାଗ ବାଇଗଣ ସଦୃଶ ଦେଖାଯାଏ। ଏ ଦୁଇଟା ହେଉଛି ପିଲାମାନେ କ'ଣ ନା ବ୍ରାଇଟ୍, ଉଜ୍ଜଳ ଦେଖାଯାଉଛି, ଆର୍ ବ୍ରାଇଟ୍। ଠିକ୍ ଅଛି। ତାପରେ ଆସିବା ଫ୍ଲାୱାର୍ସ। କଲର୍ ଚେଞ୍ଜ କରିଦେଉଛି ପିଲାମାନେ, ମାର୍କିଂ କରିବା ସୁବିଧା ହେବ। ତ ପିଲାମାନେ, ଯେଉଁ ଫ୍ଲାୱାର୍ସ ଫୁଲ, In bloom, flowers in bloom, ଫୁଲ ଯେତେବେଳେ ଛୋଟ ଛୋଟ ଫୁଲ ଫୁଟି ଉଠେ, ଆଣ୍ଡ ବାର୍ଡ଼ସ୍, ଏବଂ ପକ୍ଷୀ ଯେତେବେଳେ ଦେର୍ ୱିଙ୍ଗସ୍ ଆର୍ ସ୍ମଲ୍, ଯେତେବେଳେ ଛୋଟ ଛୋଟ ଡେଣା ବୁଲେଇ କ'ଣ କରେ, ଆକାଶ ମାର୍ଗରେ ବୁଲି ଆସେ, ସ୍କାଏ ପିଲାମାନେ, ଆକାଶ ମାର୍ଗରେ ବୁଲି ଆସେ, ସେତେବେଳେ କ'ଣ ହୁଏ ନା ରଙ୍ଗ ପୁରା ପରିଷ୍କାର ଦେଖାଯାଏ ଏବଂ ଆକାଶର ମାନେ ଉଜ୍ଜଳିତ ରଙ୍ଗ ସହିତ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଅତି ସୁନ୍ଦର ଦେଖାଯାଆନ୍ତି। ବୁଝିପାରିଲ? କ୍ଲିଅର? ତ ପିଲାମାନେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଆମେ ଅଳ୍ପ ଅଳ୍ପ ଆଲୋଚନା କରିବା, କିନ୍ତୁ ବହୁତ ଭଲ ଭାବରେ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ପଚାରୁଛି? Which are the lines in the poem where the poet expresses his gratitude to God? Which କେଉଁ, ଦି ଲାଇନ୍ସ ଲାଇନ୍ ଗୁଡ଼ିକ ଅଛି ବା ଆମେ କହିପାରିବା ଧାଡ଼ି ଗୁଡ଼ିକ ଅଛି, ଆର୍ ଇନ୍ the poem ଏହି କବିତା ଭିତରେ, ହ୍ୱେୟାର ଯେଉଁଠାରେ କି, ଦି ପୋଏଟ୍ କବି, ଏକ୍ସପ୍ରେସ୍ ଭାବନା ବ୍ୟକ୍ତ କରିଛନ୍ତି, his ଗ୍ରାଟିଚ୍ୟୁଡ଼୍ ତାଙ୍କର କୃତଜ୍ଞତା ମାଧ୍ୟମରେ, ଭଗବାନଙ୍କୁ। ତ କବିତା ଭିତରେ ଏମିତି କେଉଁ ଲାଇନ୍ ଅଛି ଯେଉଁ ଲାଇନ୍ ଦ୍ୱାରା କବି ଭଗବାନଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି? ଆନ୍ସର୍ ଲେଖିବା। କିଛି ଲାଇନ୍ ତ ଲେଖିବା, କିନ୍ତୁ ଆନ୍ସର୍ ତା ଭିତରେ କ'ଣ ଲେଖିବା ନା the lines the poem, pen change କରିବା, ମୋତେ ଟିକେ ଭଲ ଲାଗୁଛି ପେନ୍ ଚେଞ୍ଜ କରି ଲେଖିବା ପାଇଁ। ତ the lines in the poem, L I N E S, the lines in the poem, okay ପିଲାମାନେ, I think ଅକ୍ଷର ଟିକେ ଖରାପ ଅଛି, ଆଡ଼ଜଷ୍ଟ କରିନିଅ କିଛି କିଛି ଦିନ ପାଇଁ। The lines in the poem where the poet expresses, where the ଯେଉଁଠାରେ କ'ଣ କରୁଛନ୍ତି ନା କବି, poet expresses, E X P R E S S, expresses, କ'ଣ କବି ବର୍ଣ୍ଣନା କରୁଛନ୍ତି? ଏକ୍ସପ୍ରେସେସ୍, ହଁ, ଆଚ୍ଛା, ଇ ଏସ୍ ଆଉ ରହିବ, E X P R E S S E S, expresses his gratitude to God, his gratitude to God. ପିଲାମାନେ, ଗଡ଼୍ ଆର୍ ଲେଖିକି 1 ନମ୍ବର ଦେବ ବା ଏକ୍ଜାମ୍ପଲ୍ ଲେଖିଦେବ। ପ୍ରଥମଟା କ'ଣ? He gave us eyes to see. ଆଉ ତ କିଛି ନାହିଁ। He gave us eyes, U I E S, okay, to see. ସେ ଆମକୁ କ'ଣ କରିଛନ୍ତି? ଆଖି ଦେଇଛନ୍ତି ଦେଖିବା ପାଇଁ। ତାପରେ ଲେଖିପାରିବା ଆଉ ଗୋଟେ ପଏଣ୍ଟ କ'ଣ ହେବ ଆମର? ଲେଖିବ and lips that we might tell, and lips that we might ନାହିଁ, we can ଲେଖିପାରିବା, ଭଲ ହେବ, we can tail. ତ ପିଲାମାନେ, ଏସବୁର ଅର୍ଥ କ'ଣ? ପ୍ରଶ୍ନ ବୁଝିବା, ତାପରେ ଆମେ ଆନ୍ସର୍ ଟିକେ। କେଉଁ ଧାଡ଼ି ଅଛି ଦି ପଏମ୍ କବିତା ଭିତରେ, ହ୍ୱେୟାର ଯେଉଁଠାରେ କି, ଦି ପଏଟ୍ କବି, ଏକ୍ସପ୍ରେସ୍ ଭାବନା ବ୍ୟକ୍ତ କରିଛନ୍ତି ତାଙ୍କର କୃତଜ୍ଞତାକୁ ଭଗବାନଙ୍କ ପାଇଁ। ଆମେ କ'ଣ ଲେଖିଲେ? The lines in the poem କବିତା ଭିତରେ ଅଛି, ହ୍ୱେୟାର ଯେଉଁଠାରେ କି, ଦି ପୋଏଟ୍ କବି, ଏକ୍ସପ୍ରେସେସ୍ ଭାବନା ବ୍ୟକ୍ତ କରିଛନ୍ତି, his ଗ୍ରାଟିଚ୍ୟୁଡ଼ ତାଙ୍କର କୃତଜ୍ଞତା, ଟୁ ଗଡ଼୍ ଆର୍ ସେଗୁଡ଼ିକ କ'ଣ? He gave us eye to see. ଏଠି ପିଲାମାନେ ହି କହିଲେ ଆମେ କାହାକୁ ବୁଝିବା? ଟିକେ ଧ୍ୟାନରେ ବୁଝ। ଏଠି ହି କହିଲେ ପିଲାମାନେ ଆମେ କାହାକୁ ବୁଝିବା ମୋତେ କହିଲ ପିଲାମାନେ? କଲର୍ କ'ଣ ଦେଖି, ହଁ, ନାଇଁ, ଏଟା ହେବ। ହଁ ପିଲାମାନେ, କହିଲ, ଆମେ ଏଠି ହି କହିଲେ କାହାକୁ ବୁଝିବା? ହି ଏଠି ସିଧାସଳଖ ଦର୍ଶାଉଛି କାହାକୁ? ଭଗବାନଙ୍କୁ। ଓକେ, ଲର୍ଡ଼ ଗଡ଼୍ ପିଲାମାନେ। ତ He gave us eyes, ଆଖି ଦେଇଛନ୍ତି ଭଗବାନ ଆମକୁ, ଆଣ୍ଡ ଲିପ୍ସ ଓଠ ଦେଇଛନ୍ତି ଆମକୁ, ଆମେ କହିପାରିବା, ତାଙ୍କର ମହାନତାକୁ ବ୍ୟକ୍ତ କରିପାରିବା। ପିଲାମାନେ, ବିଷୟକୁ ପ୍ରଶ୍ନ ଉତ୍ତର ହିସାବରେ ଘୋଷ କମ୍, ବୁଝ ଅଧିକା, ତାହେଲେ ତମମାନଙ୍କ ପାଇଁ ବେଷ୍ଟ ରହିବ। କାହିଁକିନା ମୁଁ ସବୁବେଳେ ପାଇଁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ନେଇକି ହିଁ ତୁମର ଯିବାକୁ ଚାହୁଁଛି, ନା କି ମାନେ ଆସିଲି, ଲେଖିଲି, ତୁମମାନଙ୍କୁ ଛାଡ଼ିଦେଇ ପଳେଇଗଲି, ନା, ସେଟା ମୋ କାମ ନୁହଁ, ହଁ କି ନା? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଆଲୋଚନା କରିବା। ପେଜ୍ କ୍ଲିୟର କରିଦେବା। ଓକେ, ପେଜ୍ କ୍ଲିୟର କରିବା। ପିଲାମାନେ, ବଢ଼ିଆ ଗୋଟେ ସିଷ୍ଟମଟା ଦେଇଛି ଏଥିରେ, ମାନେ ଏତେ ୟୁଜ୍ ପରେ ମୁଁ ଜାଣୁଛି ଯେ ବହୁତ ବଢ଼ିଆ ଲାଗୁଛି ପେଜ୍ କ୍ଲିୟର କରିବା ପାଇଁ, କିନ୍ତୁ ଟିକେ। ଆଚ୍ଛା ପିଲାମାନେ, ପ୍ରଶ୍ନ ନମ୍ବର 3 ଆମକୁ କ'ଣ କହୁଛି? ଓକେ, ପ୍ରଶ୍ନ ନମ୍ବର 3 ପଚାରୁଛି, Is this poem a description or a prayer? ପିଲାମାନେ, ଡେସ୍କ୍ରିପସନ୍ କହିଲେ ବୁଝିପାରୁଛ? ଆମେ ଗୋଟେ କହିପାରିବା ସଂକ୍ଷିପ୍ତ ସୂଚନା। ଆମେ କହିପାରିବା କ'ଣ? ଡେସ୍କ୍ରିପସନ୍ ତ ସଂକ୍ଷିପ୍ତ ସୂଚନା। ଓକେ, ଅଦରୱାଇଜ୍ ଆମେ କହିପାରିବା ଗୋଟେ ବିବରଣୀ, ଗୋଟେ ମନ୍ତବ୍ୟ, ଗୋଟେ କଥା, ଗୋଟେ କବିତା, ୟା ଭିତରେ ରହିପାରିବ। କିନ୍ତୁ ପିଲାମାନେ, ଇଏ ସମ୍ପୂର୍ଣ୍ଣ ଗୋଟେ ବାଟରେ। ଆଉ ଗୋଟେ ହେଉଛି ଆମର ପ୍ରେୟାର। ପିଲାମାନେ, ପ୍ରେୟାର ଗୋଟେ ଏମିତି ଶବ୍ଦ ଆମେ ଜାଣିଛେ, ସରି, ପ୍ରେୟାର କଲେ ପିଲାମାନେ ଆମେ କହିପାରିବା ପ୍ରାର୍ଥନା, ଯାହା ଆମେ କେବଳ ଭଗବାନଙ୍କ ପାଇଁ କରିଥାଉ, ହଁ କି ନା? ତ ତୁମକୁ କ'ଣ ଲାଗୁଛି, କବିତାଟା ଗୋଟେ ପ୍ରାର୍ଥନା ନା କବିତାଟା ଗୋଟେ ଡେସ୍କ୍ରିପସନ୍? ଦେଖ, ମୋତେ ଯାହା ଲାଗିବ ମୁଁ ଲେଖିବି। ତ ମୋ ହିସାବରେ ତ ପ୍ରାର୍ଥନା ହେଲା ଭଳିଆ କିଛି ନାହିଁ, ଗୋଟେ ଡେସ୍କ୍ରିପସନ୍ ହିଁ ମାନି ନେବା। ଓକେ, ଆନ୍ସର୍ ଲେଖିବା ଚାଲନ୍ତୁ। ହଁ, ପ୍ରଶ୍ନ ନମ୍ବର 3 ପିଲାମାନେ, ଆନ୍ସର୍ ଆମେ ଲେଖିବା। ପେନ୍ ଚେଞ୍ଜ କରିବି। ପିଲାମାନେ ବିରକ୍ତ ହୋଇଯାଉଛନ୍ତି ନା, ପେନ୍ ଚେଞ୍ଜ କରିବା ତ ସାର୍ ଖାଲି ବାରମ୍ବାର କରୁଛନ୍ତି। ନାଇଁ, ଭଲ ଲାଗୁଛି, ଆମେ ଲେଖିବା, କ'ଣ ଅଛି ଲେଖ। This poem is description of the, ଲେଖ, this poem is description, D E S C R I P T I O N, description। କବିତାଟା ପିଲାମାନେ ଗୋଟେ ଡେସ୍କ୍ରିପସନ୍ ଗୋଟେ ସୂଚନା ଅଟେ, of the glory of God's creation, of the କ'ଣ ଗ୍ଲୋରି କଲେ ପିଲାମାନେ ମହାନ କଥା, ଗ୍ଲୋରି ଅଫ୍ ଗଡ୍ସ, ଗଡ୍ସ କଲେ ପିଲାମାନେ ଭଗବାନ, God's creation, C R E A T C R E A T I O N। କାହିଁକିନା ପିଲାମାନେ ଲେଖୁଛି ଗୋଟେ ମୁଁ, କିନ୍ତୁ ଉଚ୍ଚାରଣ ବାହାରି ଯାଉଛି ଆଉ ଗୋଟେ। କ୍ରିଏସନ୍ କାହାର ପିଲାମାନେ? This poem is description of the glory of God's creation and greatness ଲେଖିପାରିବା, କିଛି ଅସୁବିଧା ନାହିଁ। G R E A T N E S S, କାହିଁକିନା ଭଗବାନଙ୍କର ଗୋଟେ ମହାନ ଗୁଣକୁ, ତାଙ୍କର ମହାନ କଥାକୁ ଯାହା ବର୍ଣ୍ଣନା କରାଯାଇଛି କବିଙ୍କ ମାଧ୍ୟମରେ, ତାହା ଆମେ ଭାବୁଛେ। କାହିଁକିନା ଏ ତ ଗୋଟେ କୌଣସି ପ୍ରାର୍ଥନା ମୋତେ ଲାଗୁନି। ଦେଖ, ତୁମମାନଙ୍କୁ ଯଦି ଲାଗିବ, ତୁମମାନେ ମଧ୍ୟ ପ୍ରାର୍ଥନା ହିସାବରେ କିଛି ବନେଇକି ଲେଖିପାରିବ। ଯିବା ପ୍ରଶ୍ନ ନମ୍ବର 4। ମୁଁ ଚେଞ୍ଜ କରିବି ପେନ୍। ପ୍ରଶ୍ନ ନମ୍ବର 4 ପିଲାମାନେ ମୁଁ କ'ଣ ପଚାରୁଛି ବୁଝିବା। Why do you think so? ଯେ ତୁମେ ଯଦି ଚିନ୍ତା କଲ ଯେ ଏହା ହିଁ ଗୋଟେ କ'ଣ କବିତା, ବା ତୁମେ ଯଦି ଚିନ୍ତା କଲ ଏହା ଗୋଟେ ପ୍ରାର୍ଥନା, ତାହେଲେ କେମିତି ଚିନ୍ତା କଲ? ଭାବିନ ମୁଁ ତ ଚିନ୍ତା କରୁଛି ଗୋଟେ ଡେସ୍କ୍ରିପସନ୍, କେମିତି ଭାବିଲି ପିଲାମାନେ? ତା ଆନ୍ସର୍ ବର୍ତ୍ତମାନ ବର୍ଣ୍ଣନା କରିବା। ଲେଖିବା ଆମେ କ'ଣ ଲେଖିବ? We think so because ଲେଖିପାରିବା ନା? ଆମେ କ'ଣ ଲେଖିବା? We think so because, B E C A U S E, because, because spelling ପ୍ରାୟତଃ ପିଲାମାନେ ଭୁଲ ଲେଖନ୍ତି ତରବରରେ। We think so because the poet gives a, ଲେଖିବ, the poet gives, G I V S, gives a, ଆମର ଲେଖିପାର ସର୍ଟ, ସର୍ଟ ଲେଖିପାର, ନହେଲେ ୱାଇଡ଼ ଲେଖିପାର, ନହେଲେ ଫ୍ୟାକ୍ଟ, ଯାହା ବି ଲେଖିପାର। Fact description, D E S C R I P T I N, description କ'ଣ ଦେଇଛନ୍ତି? Of the various things, of the various, V A R I O U S, various things, T H I N G S, various things କ'ଣ we see, we ପିଲାମାନେ ଭେରିୟସ୍ ଥିଙ୍ଗସ୍ କହିଲେ ଆଉ ଥରେ ପଢ଼ି ରଖୁଛି, ମୋର ମନେ ରହିଲାନି। We think so because that poet gives a short, wide fact description of the various things we see all around us. Okay, we see all around us. Answer ବଢ଼ିଆ ହେବ ନା? We see all around us. Clear? ବୁଝିପାରିଲ ପିଲାମାନେ? ତ ମୋତେ ଲାଗୁଛି ଆଜି ଆମେ ଯାହା ବି ଆଲୋଚନା କଲେ, ଯେଉଁ ଏଫ୍ ପାର୍ଟି ପିଲାମାନେ, ଆଉ ଅଧିକ ଆଲୋଚନା କରିବାନି। ସମୟ I think ଦେଖିଦେଉଛି, 13 ମିନିଟ୍ ହେଇଗଲାଣି। ତ ଆଉ ଯେଉଁ ରହିଲା ପିଲାମାନେ ଆକ୍ଟିଭିଟି ତୁମମାନଙ୍କର ରହିଲା, ଆକ୍ଟିଭିଟି ପେନ୍ ଚେଞ୍ଜ, ଆକ୍ଟିଭିଟି ଯେଉଁ ରହିଲା ତୁମର 1, activity 2, activity 3, activity 4, ତା ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା, ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା, ବୁଝିବା, କିଛି ତରବର ଆବଶ୍ୟକ ନାହିଁ। ଓକେ, ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।